Hi dear learners, welcome back to Bagdevi Tutor. ଆମେ ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଆଲୋଚନା କରୁଥିଲେ। ଆମେ ପୂର୍ବ କ୍ଲାସ୍ରେ 1 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଏବଂ ଥାର୍ଡ଼ କ୍ୱେଶ୍ଚିନ୍, ଏଇ ତିନୋଟି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ତୁମେ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଆଜି ଆମେ ଏଇ କ୍ଲାସ୍ରେ ଆଇଭି ଠାରୁ ଆମେ ଆଲୋଚନା କରିବା। କ୍ଲିୟର? ଓକେ। ତାହେଲେ ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି ଲକ୍ଷ୍ୟ କର। 1 ନମ୍ବରର ଆଇଭି କ୍ୱେଶ୍ଚିନ୍ ଦେଇଛି 11x plus 15y। ଦେଖ, ଲେଖିଦେଉଛି 11x plus 15y plus 23 is equal to 0, ଏ ହେଲା ସମୀକରଣ 1, ଏବଂ 7x minus 2y minus 20 is equal to 0, ଏ ହେଲା ଇକ୍ୱେସନ୍ 2। ତାହେଲେ ମୁଁ କହିଥିଲି ଫାଷ୍ଟ କ'ଣ କରିବ ନା, ଫାଷ୍ଟ ଆମେ ସମୀକରଣ 1କୁ ନେବା ଏବଂ ସେଥିରେ y କୁ x ରୂପରେ କିମ୍ବା x କୁ y ରୂପରେ ପ୍ରକାଶ କରିବା। ସେଇଟା ତୁମେ ଏଠାରେ ଲେଖିବ। ଏତିକି ଲେଖିବ, ସମୀକରଣ y 1କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ଦେଖ, ଇକ୍ୱେସନ୍ I କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ଲେଖିଲ। ଲେଖିଲା ପରେ କ'ଣ କରିବା? ଫାଷ୍ଟ ଇକ୍ୱେସନ୍ ଲେଖିବା 11x plus 15y plus 23 is equal to 0। Okay, ଆକୁ ଏଥର ବାଉଣ୍ଡରୀ ବୁଝିବା ପାଇଁ। ତାହେଲେ ଏଠାରେ କ'ଣ କରିବ? ଇମ୍ପ୍ଲାଇଜ ଦେଲ। ତାହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା, ତା ମାନେ ବାମ ପଟେ y ରଖିଦେବା ଆଉ ସବୁ ଡାହାଣ ପଟେ ନେଇଯିବା। 15y ରହିଲା, ଡାହାଣ ପଟକୁ ଗଲେ ମାଇନସ୍ 11x minus 23 ହେଇଗଲା, କାହିଁକିନା ଏପଟେ ଦୁଇଟାଙ୍କ ପ୍ଲସ୍ରେ ଅଛି, 11x ଆଉ ପ୍ଲସ୍ 23, ଆର ପଟକୁ ଗଲେ ମାଇନସ୍ ହେଇଗଲା। Y equal to କେତେ ହେଇଯିବ ନା ମାଇନସ୍ 11x minus 23 by କେତେ ହେଇଯିବ ନା 15ଟା ପଟକୁ ଆସିଲେ ହରି ହେଇଯିବ, ବାଇ 15 ହୋଇଗଲା। ଏତିକି ବୁଝିହେଲା? ଓକେ। ତାହେଲେ ଏଥର ଆମେ କ'ଣ କରିବା ନା, ଏଥର କ'ଣ କରିବା ନା, y ର ମାନକୁ ସମୀକରଣ 2ରେ ପ୍ରୟୋଗ କର କି 3ରେ ପ୍ରୟୋଗ କର, ଯେଉଁଥିରେ ପ୍ରୟୋଗ କରୁଛ କର, ହେଲା। ଯେ ମୁଁ କରିବି କିଛି କଥା ନାହିଁ। ଦେଖ, 2ରେ ପ୍ରୟୋଗ କରିବି, ହେଲା। ତାକୁ ସମୀକରଣ 3, ଓକେ, 3 ନୁହଁ, 2ରେ ପ୍ରୟୋଗ କରିବି, ହେଲା। ଲେଖିବା ଏଠି ଯାହା ଧର ଏଠି ଗୋଟେ ମିନିଟ୍ର ଛୋଟ କଥା ଟିକେ ଦେଖ, ଆମେ ଲେଖିବା y ର ମାନକୁ ସମୀକରଣ କେତେରେ ପକେଇବା? 2ରେ ପ୍ରୟୋଗ କଲେ, ହେଲା। ପ୍ରୟୋଗ କରିବା, ତାମାନେ ସମୀକରଣ 2 ହେଲା 7x minus 2y minus 20 is equal to 0। Implies ଦିଅ, 7x କୁ 7x ଲେଖ, ମାଇନସ୍ 2 ମାଇନସ୍ 2 ହେଲା, ମାଇନସ୍ 2y, y ଜାଗାରେ କେତେ ଲେଖିବା ନା ମାଇନସ୍ 11x minus 23 by 15 by जो ବନ୍ଧନୀ ଶେଷ ମାଇନସ୍ 20 is equal to 0। Clear ଏତିକି? ତାପରେ ଏପଟେ ଲେଖିବ, ଇମ୍ପ୍ଲାଇଜ ଦେବ 7x 7x, ଇଏ ମାଇନସ୍ ଇଏ ମାଇନସ୍, ବନ୍ଧନୀ ଫିଟି ଦିଅ ହେଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ କେତେ ହେଇଯିବ? ପ୍ଲସ୍ 1 ଦୁଣେ 22 ଏକ୍ସ, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 23 ଦୁଣେ 56, 56ରେ 46 ହେବ। 23 ଦୁଣେ କେତେ? 46, 46 ହେଇଗଲା। ବାଇ କେତେ ହେଇଯିବ ନାଇଁ 15 ହେଇଯିବ, minus 20 is equal to 0। Clear ଦେଖି? ତାପରେ ଲସାଗୁ ଯିବ କେତେ? 15, 15କୁ 7 ଗୁଣେ କେତେ? 15 ସତା 105, 105 ଏକ୍ସ ପ୍ଲସ୍ ଯାହା ହେଲେ ଅଛି ଲେଖିତ 22 ଏକ୍ସ ପ୍ଲସ୍ 46 ମାଇନସ୍ 15 ଦୁଗୁଣେ 30 ମାନେ 300 is equal to 0। Clear ଏତିକି ହେଇଗଲା ନା କାହାର କିଛି ଡାଉଟ୍ ଅଛି? ମୁଁ ଜାଣିଛି ଏଇ ଯାଏଁ କିଛି ଡାଉଟ୍ ନଥିବ। ତାର ଇମ୍ପ୍ଲାଇଜ ଦେବା, ଏ 15ଟା ପଟୁ ଗଲେ କ'ଣ ହେଇଯିବ? 0 ସହିତ ଗୁଣି ହେଇକି 0 ହେଇଯିବ। ତାମାନେ 105 ଏକ୍ସ ଇଏ 22 ଏକ୍ସ ମିଶିଲେ କେତେ ହେଇଯାଉଛି ଦେଖିଲ? ଦେଖ, 105 ଏକ୍ସ 22 ଏକ୍ସ କେତେ ହେଇଯାଉଛି ଦେଖ। ଡାଇରେକ୍ଟ ନହେଲେ ନ କରିକି ଲେଖିଦିଅ, 105 x plus 22 x plus 46 minus 300 is equal to 0 ହେଇଗଲା। ତାମାନେ ଇଏ 5 2 7, ଏ 2 କି 2, ଇଏ କେତେ ହେଇଗଲା? 1। 127 ଏକ୍ସ, ଇଏ ପ୍ଲସ୍ 46 ମାଇନସ୍ 300। ତାହେଲେ 300ରୁ 46 ଗଲେ କେତେ ନା ମାଇନସ୍ କେତେ ହେଇଯିବ? 300ରୁ 46 ଗଲେ ହେଇଯିବ 64 ହେଇଯିବ, ବୁଝିଲା ନା? 54 ହେଇଯିବ କି? 54 ହବ ନା? 54 ହବ, ହେଲା। 54, କାରଣ 54 କି 46 କେତେ ହେଇଯିବ? 6 4 10, 0 ହେଲା 1, 5 9 1 10, ମାନେ 100 ହେଇଯାଉଛି। ତେଣୁ 54 ହେଇଗଲା। ପୁଣି ଦେଖ, 300 ଆମେ ଫେଡ଼ିଛେ ନା 46, 300 ହେଲେ 254 ହେଇଯିବ, ହେଲା। 254 ମାଇନସ୍ 254 ହେଲା, କାରଣ ମାଇନସ୍ ସଂଖ୍ୟାଟା ବଡ଼ ଅଛି। ତାର ଇମ୍ପ୍ଲାଇଜ୍ ଦେଲେ 127 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 254, ଆର ପଟୁ ଗଲେ ପ୍ଲସ୍ ହେଇଗଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 254 ବାଇ କେତେ ନା 127। 127 ଦୁଗୁଣେ କେତେ? 127 ଦୁଗୁଣେ 254, ବୁଝିଲା ନା ବୁଝିହେଲାନି? 127 ଦୁଗୁଣେ 254। ତାହେଲେ ଆମର ଆନ୍ସର 2 ବାହାରିଲା। କାର ଆନ୍ସର ନୁହେଁ, ଏକ୍ସର ମାନ 2 ବାହାରିଲା। ଯଦି ଏକ୍ସର ମାନ 2 ବାହାରିଲା, ଏଥର ତୁମେ ଏକ୍ସର ମାନକୁ ସମୀକରଣ 1ରେ ପକାଅ କି 2ରେ ପକାଅ, 3ରେ ପକାଅ, ହେଲା। ଏଥର ମୁଁ ଏଠି ଲେଖିବି ଏକ୍ସର ମାନକୁ ସମୀକରଣ କେତେରେ ପ୍ରୟୋଗ କଲେ, ସମୀକରଣ 3ରେ ପ୍ରୟୋଗ କଲେ, ହେଲା। 3ଟା ଛୋଟ ଅଛି, 3ରେ ପ୍ରୟୋଗ କଲେ କେତେ ହେଇଯିବ ସମୀକରଣ 3 ନା ୱାଇ ଇକ୍ୱାଲ୍ ଟୁ ଦେଇଛି ମାଇନସ୍ 11 ଏକ୍ସ ମାଇନସ୍ 23 ବାଇ 15। ତାମାନେ ମାଇନସ୍ 11 ଏକ୍ସ, ତାହେଲେ ମାଇନସ୍ 11 ହୋଲ୍ ଇଣ୍ଟୁ କେତେ ନା 2, ପୁଣି ମାଇନସ୍ 23 ବାଇ 15। ତାମାନେ 11 ଦୁଗୁଣେ କେତେ? 22। ତାହେଲେ ମାଇନସ୍ 22 ମାଇନସ୍ 23 ବାଇ 15। ମାଇନସ୍ 23 ମାଇନସ୍ 22 କେତେ ହେଇଯିବ? 3 2 5, ଇଏ 2 2 4, ମାଇନସ୍ 45 ବାଇ 15। 15 ତିରିକି କେତେ? 45। ତାମାନେ ମାଇନସ୍ 3 ହେଇଯିବ ଏଠାରେ ୱାଇର ଭ୍ୟାଲୁ। ତାମାନେ ଏଠି ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? 2 ଆଉ ମାଇନସ୍ 3, ଅର୍ଥାତ୍ ଏକ୍ସର ମାନ ହେଲା 2, ୱାଇର ମାନ ହେଲା ମାଇନସ୍ 3। ବୁଝିଲ? ପୁରା ଆରାମସେ ଗୋଟିଏ କ୍ୱେଶ୍ଚିନ୍ ବୁଝିବାର ଥିବ। ଆକୁ ଟିକେ ସର୍ଟ କରିଦେବା। ଦେଖ, ଆକୁ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ତମେ ନିଜେ ଲେଖିଦେବ। କ୍ଲିୟର ଏତିକି? ମୁଁ ଏଥର ଗୋଟେ ଥର କରି ହିଁ ଆକୁ ଲିଭେଇ ଦେଉଛି। ଓକେ, ମାରିଦେବା, କ୍ଲିୟର କରିଦେବାକୁ। ଦେଖ, ତୁମକୁ ଆଉ ଗୋଟେ ଜିନିଷ କହିଦେଉଛି, ହେଲା, ଜୁମ୍ କରିଦେଉଛି। ଦେଖ, ଯେଉଁ ପିଲାମାନେ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛ, ବେସିକ୍ରୁ କମ୍ପ୍ଲିଟ୍ ଗଣିତ ଏବଂ ଜିଓମେଟ୍ରିକୁ ପଢ଼ିବାକୁ ଚାହୁଁଛ, ସେମାନେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏ କୋର୍ସ ତୁମକୁ ବାଗଦେବ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନ୍ ତୁମେ ପ୍ଲେ ଷ୍ଟୋରରୁ ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ସେଠାରୁ ଯାଇ ମଧ୍ୟ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। ସେଥିରେ ତୁମକୁ ଏ କୋର୍ସ ମିଳିଯିବ। ତୁମେ ଯେଉଁ ପିଲାମାନେ ପୁରା ଭଲ ଭାବରେ ପଢ଼ିବାକୁ ଚାହୁଁଛ, ବେସିକ୍ କନସେପ୍ଟରୁ ଆରମ୍ଭ କରିକି ବହିରେ ଥିବା ଏକ୍ସରସାଇଜ୍ ଏବଂ MCQ question answer ଏବଂ ଆଡ଼ିସନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଇତ୍ୟାଦି, ଯେଉଁ ପିଲାମାନେ ପୁରା ଭଲ ଭାବରେ ପଢ଼ିବାକୁ ଚାହୁଁଛ, ସେମାନେ ଏଇ କୋର୍ସରେ ଜଏନ୍ ହେଇପାରିବ। କ୍ଲିୟର ଏତିକି? ଓକେ, ତାହେଲେ ଆମର ପ୍ରଥମେ ଆଇଭିଟା ଶେଷ ହେଇଗଲା ଆଜି, ହେଲା। ଆଇଭିଟା ଆମର ଶେଷ ହେଇଗଲା। ତାପରେ ରହିଲା ଆମର କ'ଣ ନା ତାପରେ ରହିଲା ଆମର ଭି ରହିଲା। ଭିଟା ଦେଖିବା, ହେଲା। ଓକେ, ଲିଭେଇଦେବା। କ'ଣ ଦେଇଛି ନା ax plus by minus a plus b is equal to 0। Second ହେଲା bx minus ay minus a minus b is equal to 0। ହେଲା ସମୀକରଣ 1, ସମୀକରଣ 2। କ୍ଲିୟର ଦେଖି ନା କାହାର କିଛି ଡାଉଟ୍ ରହିଛି? ଓକେ, ତାମାନେ ଏଥର ଆମେ କ'ଣ କରିବା? ଦେଖ, ଆଗକୁ ସାଇଡ୍ ନେଇଯାଉଛି ଏଥର, ହେଲା, ସାଇଡ୍ ନେଇଯିବା। ଓକେ, ସାଇଡ୍ ଆଣିଲେ ହେରି। ଦେଖ, ଏଥର ଆମେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ସମୀକରଣ I କୁ x ମାଧ୍ୟମରେ ପ୍ରକାଶ କରାଯାଉ। କ୍ଲିୟର? ଓକେ, ସମୀକରଣ 1 କେତେ ନା ax plus by minus a plus b is equal to 0। Implies ଦିଅ, ବାମ ପଟେ ରହିବ y, ଆଉ ସବୁ ଜାଗା ଡାହାଣ ପଟକୁ ନେଇଯିବା। ତାହେଲେ ବି ୱାଇ ବାମ ପଟ ରହିଲା, ଡାହାଣ ପଟକୁ ସବୁ ନେଇଗଲେ କେତେ ହେଇଯିବ? ଏ ମାଇନସ୍ ଏଟା ପ୍ଲସ୍ ଏ ହେଇଯିବ, ପ୍ଲସ୍ ବିଟା ମାଇନସ୍ ବି ହେଇଯିବ, ଆଉ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ, ହେଲା ଏ ଏକ୍ସ। ଓକେ, ତାପରେ y equal to କେତେ ହେଇଯିବ ନା a minus b minus a x by କେତେ ହେଇଯିବ ନା ବି ହେଇଯିବ। ଆକୁ ଦେବା ସମୀକରଣ 3। କ୍ଲିୟର ଏତିକି? ସମୀକରଣ 1, ସମୀକରଣ 2, ଇଏ ସମୀକରଣ 3 ହେଇଗଲା। ତାପରେ କ'ଣ କରିବା ନା y ର ମାନକୁ କୋଉଥିରେ ପ୍ରୟୋଗ କରିବା ନା y ର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା, ହେଲା। ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କରିବା। ଓକେ, ଆଉ ଗୋଟେ ଗାଡ଼ି ଟାଣିଦେବା ଏଠି। ସମୀକରଣ 2ଟା କେତେ ନା ସାର୍ ସମୀକରଣ 2 ହେଇଛି b x minus a y minus a minus b is equal to 0। ଆଉ ଦେଖ, b x minus a y minus a minus b equal to 0। Implies ଦିଅ, ବି ଏକ୍ସ ଲେଖ ମାଇନସ୍ ଏ, ୱାଇ ଜାଗାରେ କେତେ ଲେଖିବା ନା ସାର୍ ୱାଇ ଜାଗାରେ ଲେଖିବା a minus b minus a x by b ବନ୍ଧନୀ ଶେଷ minus a minus b equal to 0। Okay, ଏତିକି କ୍ଲିୟର ସମସ୍ତଙ୍କର? ଗୋଟେ ମିନିଟ୍। ଓକେ, ଗୋଟେ ଛୋଟ କରିଦେବା। କ୍ଲିୟର? ଏଥର ଲକ୍ଷ୍ୟ କର, ତାପରେ ଇମ୍ପ୍ଲାଇଜ ଦେଲି, ବି ଏକ୍ସ ଲେଖିଲି, ମାଇନସ୍ ଏ କୁ ଏ ଗୁଣିଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଏ ସ୍କୋୟାର। ପୁଣି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ କୁ ବି ରେ ଗୁଣିଲେ ଏ ବି ହେଇଯିବ। ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏ କୁ ଏକ୍ସ ରେ ଗୁଣିଲେ ଏ ସ୍କୋୟାର ଏକ୍ସ ହେଇଯିବ, ହେଲା। ବାଇ କେତେ ହେଇଯିବ? ବାଇ ବି ହେଇଯିବ। Minus a minus b equal to 0। Implies ଦିଅ, ବି କୁ ବି ରେ ବି ଏକ୍ସ ରେ ଗୁଣିଲେ କେତେ ହେଇଯିବ ନା b square x minus a square plus a b plus a square x minus a b, a କୁ ବି ରେ ଗୁଣିଲେ ଏ ବି ହେଇଗଲା, ଆଉ ଇଏ minus b square equal to 0। କାହିଁକି ରେ? କାହିଁକିନା ଆମେ ଟୋଟାଲ ବି ଲସାଗୁ ନେଇଛେ, ବୁଝିଲା? ବି ଲସାଗୁ ନେଇଛେ, କ୍ଲିୟର? ବି ଲସାଗୁ ନେଲେ ବୋଲି ହେଲା। ତାପରେ ପୁଣି ଏ ବିଟା ଆରପଟକୁ ଗଲେ କ'ଣ ହେଇଯିବ? ଜିରୋ ହେଇଯିବ। ତେଣୁ ଏଠାରେ ଯଦି ଆମେ ଦେଖିବା, ବି ସ୍କୋୟାର ଏକ୍ସ ସଜେଇ ଦିଅ, ପ୍ଲସ୍ ଏ ସ୍କୋୟାର ଏକ୍ସ, ତାପରେ minus a square minus a square plus a b, ତାପରେ ମାଇନସ୍ ଏ ବି ବି ଅଛି ଏଠି ଦେଖ, minus a b minus b square equal to କେତେ ହେଲା? ଜିରୋ ହେଇଗଲା। ଓକେ, ତାପରେ ଯଦି ଆମେ ଏଠି ଏକ୍ସ କମନ୍ ନେଇଯିବା, ଯଦି ଆମେ ଏଠି ଏକ୍ସ କମନ୍ ନେଇଯିବା ତାହେଲେ କେତେ ହେଇଯିବ ନା ବୁଝିହେଲାନି? ଆରେ ବୁଝିପାରୁଛ ନା ଯେ ଦେଖ, ଏଠି ଏକ୍ସ କମନ୍ ନେଇଗଲି, ଏକ୍ସ କମନ୍ ନେଇଗଲେ ଇଏ a square plus b square ହେଇଗଲା। Clear? Okay, plus a b minus b ତ କ୍ୟାନସଲ୍ ହେଇଯିବ, କଟିଯିବ। ଏଇ minus a square plus minus b square ଆପଟକୁ ଗଲେ କ'ଣ ହେଇଯିବ ନା a square plus b square ହେଇଗଲା ଡାହାଣ ପଟକୁ ଗଲା ପରେ, ହେଲା। ତେଣୁ x equal to a square plus b square by ତଳେ ଅଛି a square plus b square। ଏଇ a square plus b square ଆରପଟକୁ ଗଲେ କ'ଣ ହେଇଗଲା? ହରି ହେଇଗଲା। ଯଦି ହରିଗଲା, ଦୁଇଟା କାଟିଦେଲେ କେତେ ହେଇଯିବ ଆମର ଆନ୍ସର ନା 1 ହବ। କ୍ଲିୟର? ତାମାନେ ଏକ୍ସ ର ଭ୍ୟାଲୁ ଆମର ବାହାରି ପଡ଼ିଲା 1। ଯଦି ଏକ୍ସ ର ଭ୍ୟାଲୁ ଆମର 1 ବାହାରିଲା, ତାହେଲେ ଏଥର ଆମେ କ'ଣ କରିବା ନା ସାର୍ ଏଥର ଆମେ କରିବା ଯେ ଏକ୍ସ ର ମାନକୁ ସମୀକରଣ କୋଉଥିରେ ପ୍ରୟୋଗ କରିବା ନା ସମୀକରଣ 3ରେ ପ୍ରୟୋଗ କରିବା। 3ରେ ପ୍ରୟୋଗ କଲେ ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3 ଯଦି ପ୍ରୟୋଗ କରିବା ତାହେଲେ ଏଠି ଲକ୍ଷ୍ୟ କର, ସମୀକରଣ 3 ହେଉଛି y equal to a minus b minus a x by b। Clear? Okay, ତା ମାନେ ସମାନ ଚିହ୍ନ ଦେଲି, a minus b minus a, ଦେଖ minus a into x, x ର ଭ୍ୟାଲୁ ହେଉଛି 1 ବାଇ ବି। ତାହେଲେ a minus b minus a କୁ 1 ରେ ଗୁଣିଲେ ସେଇ ମାଇନସ୍ a ହେବ, ବାଇ ବି ହେଇଗଲା। ତାହେଲେ ପ୍ଲସ୍ a କୁ ମାଇନସ୍ a କଟିଗଲା, ତାହେଲେ ରହିଲା କେତେ? ମାଇନସ୍ ବି ବାଇ ବି। ତାକୁ ବି କାଟିଦେବା, କେତେ ହେଇଯାଉଛି ନା ମାଇନସ୍ 1 ହେଇଯାଉଛି। ମାଇନସ୍ 1 ହେଲା, ଆମେ ଲେଖିବା ଏଠି ଆନ୍ସର, ଅତଏବ ନିର୍ଣ୍ଣୟ ସମାଧାନ 1 ଆଉ ମାଇନସ୍ 1 ଅଟେ। ଓକେ, ନିର୍ଣ୍ଣୟ ସମାଧାନ 1 ଏବଂ ମାଇନସ୍ 1 ଅଟେ।
କ୍ଲିୟର ଏତିକି? ଆଉ ଭଲ ଟିକେ ଲକ୍ଷ୍ୟ କର, ଆଉ ତୁମେ ସ୍କ୍ରିନସଟ୍ ନେଇଯାଅ ନହେଲେ। ଓକେ, ଆକୁ ଲିଭେଇଦେବା ଏଥର, ହେଲା, ଆକୁ ଏଥର ଲିଭେଇଦେବା। ହଁ, ଗୋଟେ କାମ କର, ବାସ୍ ଡିଲେଟ୍। ଆଉ ଏଥର ବଡ଼ କରିଦେବା। ତାପରେ ଭି ଆଇ ଦେଖିବା, ହେଲା, ତିନିଟା ଶେଷ ହେଇଗଲା। ତାର ଭି ଆଇ ଅଛି। ଭି ଆଇ କ'ଣ ଅଛି ନା ଆମକୁ ଦେଲା x plus y minus 1 is equal to 0, ହେଲା ସମୀକରଣ 1। ତାର ସେକେଣ୍ଡ ଦେଲା a x plus b y minus b square is equal to 0, ହେଲା ସମୀକରଣ 2। ତାମାନେ ଆମ ଅନୁସାରେ ଆମେ କ'ଣ କରିବା? ସମୀକରଣ ଲେଖିବା ଏଠି। ସମୀକରଣ ଦେଖ, ସାଇଡ୍ ନେଇଯିବା ଥରକୁ, ଆଉ କିଛି କାମ ନାହିଁ, ଆକୁ ସାଇଡ୍ ନେଇଯାଅ, ଆକୁ ଟିକେ ଜଷ୍ଟ ଛୋଟ କରିଦେବା। ଓକେ, ଦେଖିବା ଏଠି ସମୀକରଣ ଏକକୁ ବିଚାର କରି ବା ଡାଇରେକ୍ଟ ଲେଖ ସମୀକରଣ ଏକରୁ, ହଁ, ବିଚାର କରି ଲେଖିଲେ ହବ, କିଛି ଅସୁବିଧା ହେଲା। ଏକକୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କଲେ, ବୁଝିହେଲା? କ'ଣ ଲେଖିବ ନା y କୁ x ମାଧ୍ୟମରେ, ଗୋଟେ ମିନିଟ୍ ଲିଭିଦେବା, y କୁ x ମାଧ୍ୟମରେ ପ୍ରକାଶ କଲେ, ହେଲା, y କୁ x ମାଧ୍ୟମରେ ପ୍ରକାଶ କଲେ ଲେଖିଲ। ତାପରେ x plus y minus a is equal to 0 ହେଲା ସମୀକରଣ 1। ଏଥିରେ y ଟା ବାମ ରଖିବା, ଆଉ ସବୁ ଡାହାଣ ପଟକୁ ନେଇଯିବା। ମାଇନସ୍ ଏ ଆର ପଟକୁ ଗଲେ ପ୍ଲସ୍ ଏ ହେଇଯିବ, ପ୍ଲସ୍ x ଟା ଆର ପଟକୁ ଗଲେ ମାଇନସ୍ x ହେଇଗଲା। ଆକୁ ଦେଇଦିଅ ସମୀକରଣ 3। ତାପରେ କ'ଣ କରିବା ନା ସାର୍, ତାପରେ କରିବା ଯେ y ର ମାନକୁ ସମୀକରଣ କୋଉଥିରେ ପକେଇବା ନା ସମୀକରଣ 2ରେ ପ୍ରୟୋଗ କଲେ। ଓକେ, ସମୀକରଣ 2 କେତେ ନା sir a x plus b y minus b square is equal to 0। ତା ମାନେ ଏ ଏକ୍ସ ଏ ଅଛି, ଏକ୍ସ ଅଛି ଲେଖିଦିଅ, ପ୍ଲସ୍ ବି ୱାଇ, ବି ୱାଇ ଜାଗାରେ କେତେ ଲେଖିବା ନା ଏ ମାଇନସ୍ ଏକ୍ସ ଲେଖିବା, minus b square is equal to 0। ତାମାନେ ଏ ଏକ୍ସ ପ୍ଲସ୍ ପ୍ଲସ୍ ଇଏ ପ୍ଲସ୍ ମିଶିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବନ୍ଧନୀ ଫିଟିବା ଏଥର ବି କୁ ଏରେ ଗଲେ କ'ଣ ହେଇଯିବ? ଏ ବି ହେଇଯିବ, ହେଲା। ବି ହବ ଯାକୁ ଉଲ୍ଟେଇ ଲେଖିଲେ ଏ ବି ହେଲା, ହେଲା। ବି ଆଉ ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ବି ଏକ୍ସ ହେବ, minus b square is equal to 0। ତାମାନେ ଏଠି ଲକ୍ଷ୍ୟ କର, ଏଥର ଆମେ କ'ଣ କରିବା? ଏଥର ଆମେ କ'ଣ କରିବା ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏ ଏକ୍ସ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ କ'ଣ ଭୁଲ ହେଲା କି? ଆଉ କ'ଣ ଭୁଲ ହେଲା କି? କିଛି ନାହିଁ। A x minus b c ଦେଖ, ତାହେଲେ ଏଥର ଆମେ ଲେଖିପାରିବା a x minus b x ହେଇଗଲା ଇକ୍ୱାଲ୍ ଟୁ ଏ ବି ହେଇଛି ଏଠି, ହେଲା। ମାଇନସ୍ ବି ସ୍କୋୟାର ତାର ନେଇଯିବ, ପ୍ଲସ୍ ବି ସ୍କୋୟାର ହେଇଗଲା, ମାଇନସ୍ ଏ ବି ହେଇଗଲା, ଏ ପ୍ଲସ୍ ଏ ବିଟା ଆର ଗଲେ ମାଇନସ୍ ଏ ବି ହେଇଗଲା। ଓକେ, ତାପରେ ତୁମେ ମୋତେ ନିଜେ କୁହ ଯେ ଯଦି ଆମେ ଏଠି ଏକ୍ସ କମନ୍ ନେଇଯିବା, କ'ଣ ହେଇଯିବ କମନ୍? ଯଦି ଏକ୍ସ କମନ୍ ନେଇଯିବା, ଇଏ ଏ ମାଇନସ୍ ବି ହେଇଯିବ। ଏପଟେ ସେମିତି ଯଦି ଆମେ କେତେ କମନ୍ ନେବା, ଯଦି ବି କମନ୍ ନେଇଯିବା ତାହେଲେ ବି ମାଇନସ୍ ଏ ହେଇଗଲା। ଓକେ, ବି ମାଇନସ୍ ଏ ହେଇଗଲା। କ୍ଲିୟର ଏତିକି? ପୁଣି ଯଦି ଆମେ ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, ଆଉ ଗୋଟେ ଷ୍ଟେପ୍ରେ କହୁଛି, x minus x whole into a minus b ଲେଖିଲେ ଇକ୍ୱାଲ୍ ଟୁ, ଯଦି ମୁଁ ଧର ଏଇ ଦୁଇଟାକୁ ଚେଞ୍ଜ କରିବି, ଉଲ୍ଟେଇବାକୁ ଚାହିଁବି, ଯଦି ଉଲ୍ଟେଇବାକୁ ଚାହିଁବି ତାହେଲେ ଏଇ ବିଟା ଏଠି ମାଇନସ୍ ବି ହେଇଯିବ, ଏଠି ଏ ମାଇନସ୍ ବି ହେଇଯିବ। କ୍ଲିୟର ଏତିକି ନା ବୁଝିହେଲାନି? ଯଦି ଏଇ ବି ମାଇନସ୍ ଏଟାକୁ ଉଲ୍ଟେଇକି ଲେଖିବି ମୁଁ, ତାହେଲେ minus a minus minus a plus b ହବ। ଆଉ ଦେଖ କ'ଣ ହବ, ତାହେଲେ ଲେଖିଥିଲେ ଏମିତି ଥାନ୍ତା। ଦେଖ, ଆଗକୁ ଯଦି ମୁଁ ଉଲ୍ଟେଇକି ଲେଖିବି, ହେଲା, କାହିଁକିନା ଏଇ ଫର୍ମାଟକୁ ଆମର ଆଣିବାର ଅଛି। ତା ମାନେ ଏଇଠି ଦେଖ, କ'ଣ ଲେଖିଥାନ୍ତି ନା ମୁଁ ଲେଖିଥାନ୍ତି b whole into minus a plus b ଲେଖିଥାନ୍ତି ଏମିତି, ହେଲା। ଏଟାକୁ ଏ ବି ଫର୍ମାଟ ଲେଖିଲେ, କିନ୍ତୁ ତାପରେ ଯେହେତୁ ଏଟା ବି ଅଛି, ଏଠି ମାଇନସ୍ ଏ ପ୍ଲସ୍ ବି ଅଛି, କିନ୍ତୁ ଏଠି ଏ ମାଇନସ୍ ବି ଅଛି, ଏଇ ପ୍ଲସ୍ଟାକୁ ମାଇନସ୍ କରିବା। ଯଦି ଏଠି ମାଇନସ୍ କରିବା, ଏ ମାଇନସ୍ ହେଲେ ଇଏ ପ୍ଲସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, ମାନେ ସିମ୍ବଲ ଚେଞ୍ଜ କରିଦେଲେ, ବୁଝିଲା?
ନା କ୍ଲିୟର? ଆରେ ବୁଝିପାରିଲ ନାହିଁ? ଦେଖ, ମୁଁ ସିମ୍ବଲ ଚେଞ୍ଜ କରିଦେଲି, ହେଲା। ତାକୁ ଏମିତି ଆମେ ଲେଖିଥାନ୍ତେ, ଏମିତି ଲେଖିଲେ ଅସୁବିଧା, ମାନେ ଠିକ୍ ହେଉନି। ତାକୁ ଏ ମାଇନସ୍ ବି କୁ ଆଣିବାକୁ ପଡ଼ିବ। ତାମାନେ ସିମ୍ବଲ ଚେଞ୍ଜ କରିଦେବା। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ମାଇନସ୍ ଅଛି, ପ୍ଲସ୍ କରିଦେବ। ଏ ମାଇନସ୍ ଅଛି, ଆକୁ ଯେଉଁ ପ୍ଲସ୍ ଅଛି ଆକୁ ମାଇନସ୍ କରିଦେବ, ହେଲା। ତେଣୁ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍ ହେଇଗଲା। ସେଥିପାଇଁ ମାଇନସ୍ ବି, ଦେଖ, ଇଏ ହେଇଗଲା minus b equal to a minus b ହେଇଗଲା। କ୍ଲିୟର ଏତିକି? ତେଣୁ ଏଇ ଜିନିଷଟା ମୁଁ ତୁମକୁ ବୁଝେଇବାକୁ ଚାହୁଁଥିଲି। ତାହେଲେ ଏଠାରେ ଆମର କ'ଣ ହେଇଯିବ ନା ଏଇଟା କ'ଣ ହେଇଯିବ? କଟିଯିବ। ଯଦି କଟିଯିବ, ଆମର ଆନ୍ସର ବାହାରି ପଡ଼ିବ କେତେ ନା x equal to minus b ବାହାରି ପଡ଼ିଲା। ତାପରେ ଏଥର ଆମେ କ'ଣ କରିବା ନା ଏକ୍ସର ମାନକୁ ଲେଖିବା ଏଠି। ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3ରେ ପ୍ରୟୋଗ କରିବା। ତାମାନେ ସମୀକରଣ 3ଟା ହେଉଛି କେତେ ନା y equal to a minus x। ତାମାନେ a minus minus b, ବୁଝିଲେ? ଏ ମାଇନସ୍ ମାଇନସ୍ ବି କାହିଁକି ଲେଖିଲେ? ଦେଖ, ଏ ମାଇନସ୍ ଲେଖିଲେ ଆଉ ଏକ୍ସ ଜାଗାରେ କେତେ ନା ଏକ୍ସ ଜାଗାରେ ଆମେ ମାଇନସ୍ ବି ଲେଖିବା। ମାଇନସ୍ ବି ଲେଖିଲେ ତାମାନେ a minus minus plus b ହେଇଗଲା, ଏ ପ୍ଲସ୍ ବି ହେଇଗଲା। ତାମାନେ ଲେଖିବା ଅତଏବ, କଲର ଚେଞ୍ଜ କରି ଲେଖିଦେଉଛି, ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ ବି ଆଉ ଗୋଟେ ହେଇଯିବ ଏ ପ୍ଲସ୍ ବି ଅଟେ। କ୍ଲିୟର? ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଜମାରୁ ବି ଡାଉଟ୍ସ ନଥିବ। ତେଣୁ ଆକୁ ଟିକେ ଉପରକୁ ନେଇଯାଉଛି, ଆଉ ସ୍କ୍ରିନସଟ୍ ମାରିଦିଅ, ହେଲା। ଛୋଟ କରିଦେଉଛି ନହେଲେ। କ୍ଲିୟର? ଆଉ ସ୍କ୍ରିନସଟ୍ ନେଇଯାଅ, ତୁମେ ଆକୁ ଦେଖିଦେବ। ଆକୁ ଲିଭେଇ ଦେଉଛି। ଓକେ, ତେଣୁ ଦେଖ, ତେଣୁ ଏଇ କ୍ଲାସ୍ରେ ଆମେ ଭି I ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ, ଭି I ପର୍ଯ୍ୟନ୍ତ। ତାମାନେ 1 ନମ୍ବର ଆମର ଶେଷ ହେଇଗଲା ଦୁଇଟି ଭିଡ଼ିଓରେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ଠାରୁ ଆମେ ଆଲୋଚନା କରିବା। ଏବଂ ଯେମିତି କହିଲି, ଯେଉଁ ପିଲାମାନେ କୋର୍ସ ନେବାକୁ ଚାହୁଁଛନ୍ତି ସେମାନେ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦେବ କିମ୍ବା ଡେସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ ଦେଇଛି, ଆପ୍ଲିକେସନରେ ତୁମକୁ କୋର୍ସ ମିଳିଯିବ। ସେମାନେ ଯେଉଁ ପିଲାମାନେ ଚାହୁଁଛ କୋର୍ସ ପଢ଼ିବା ପାଇଁ, ସେମାନେ କୋର୍ସ ପଢ଼ିପାରିବ। ତେଣୁ ଏ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ 2 ନମ୍ବର ଠାରୁ ଆମେ ଆଲୋଚନା କରିବା। ଧନ୍ୟବାଦ।